ସାଗର ଓ ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ। ଆଜି ସନ୍ଧ୍ୟା ସୁଦ୍ଧା ଏହା ଅବପାତର ରୂପ ନେବ। ଏହା ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ସାମୁଦ୍ରିକ ଝଡ଼ର ରୂପ ନେବ। ପରେ ଏହା ଆସନ୍ତା 12 ତାରିଖ ଯାଏଁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 12 ତାରିଖ ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଆଉ ରିକର୍ଭ କରି ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଓ ମିଆଁମାର ଆଡ଼କୁ ମୁହାଁଇବ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏହି ବାତ୍ୟା। ଆଉ ଏହି ସମୟରେ ଘଣ୍ଟା ପ୍ରତି 120 କିଲୋମିଟରରୁ ଅଧିକ ବେଗରେ ବହିପାରେ ପବନ। ତେବେ ବାତ୍ୟାର ପ୍ରଭାବ ଓଡ଼ିଶା ସମେତ ପୂର୍ବତଟ ରାଜ୍ୟଗୁଡ଼ିକ ଉପରେ ପଡ଼ି ନପାରେ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ବର୍ଷା ପବନ ସହିତ ସମୁଦ୍ର ଘୋର ଅଶାନ୍ତ ରହିବ। ଏସବୁ ଅଞ୍ଚଳ ସହିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ଆସନ୍ତା 5 ଦିନ ପାଇଁ ସମୁଦ୍ରରେ ମାଛ ଧରାଠାରୁ ଆରମ୍ଭ କରି ଜାହାଜ ଚଳାଚଳ ଓ ପର୍ଯ୍ୟଟନ ଗତିବିଧି ନ କରିବାକୁ ସତର୍କ କରାଇ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ। ଆଜି ସନ୍ଧ୍ୟା ସୁଦ୍ଧା ଅବପାତର ରୂପ ନେବ। ଏହା ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ସାମୁଦ୍ରିକ ଝଡ଼ର ରୂପ ନେବ। ପରେ ଏହା ଆସନ୍ତା 12 ତାରିଖ ଯାଏଁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 12 ତାରିଖ ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଆଉ ରିକର୍ଭ କରି ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଓ ମିଆଁମାର ଆଡ଼କୁ ମୁହାଁଇବ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବାତ୍ୟା। ଆଉ ଏହି ସମୟରେ ଘଣ୍ଟା ପ୍ରତି 120 କିଲୋମିଟର ଅଧିକ ବେଗରେ ପବନ ବହିପାରେ। ତେବେ ସମ୍ପର୍କରେ ଅଧିକ ସୂଚନା ଏବଂ ଅପଡେଟ୍ ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନିରୁପମା, ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ତା ସମ୍ପର୍କରେ କ'ଣ ଅପଡେଟ୍ ଦିଆଗଲାଣି?
ଦେଖିବା ଆମେ ଯଦି ଆଜି ସକାଳ 8:30 ସୁଦ୍ଧା ସୁଦୃଶ ଲଘୁଚାପରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବଂ ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ଏହା ଅବପାତର ରୂପ ନେବ। ଆସନ୍ତାକାଲି ଗଭୀର ଅବପାତ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାତ୍ୟାରେ ମଧ୍ୟ ପରିଣତ ହେବ। କିନ୍ତୁ ବଡ଼ କଥା ହେଉଛି ବାତ୍ୟାର କେନ୍ଦ୍ରସ୍ଥଳ କ'ଣ ରହୁଛି ଏବଂ ଯାହା କହୁଥିଲେ ଯେ 12 ତାରିଖ ସୁଦ୍ଧା ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ପରେ ରିକର୍ଭ କରିବ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଏବଂ ବାଂଲାଦେଶ ଓ ମିଆଁମାର ଉପକୂଳ ମୁହାଁ ହେବ ବୋଲି ଯାହା ଆଇଏମ୍ଡି ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ଏବଂ ବାଂଲାଦେଶ ଏବଂ ମିଆଁମାର ନିକଟରେ ସ୍ଥଳଭାଗ ମଧ୍ୟ 13 କିମ୍ବା 14 ତାରିଖରେ ଛୁଇଁବା ନେଇ କୁହାଯାଇଛି। ଏବଂ ସେହି ସମୟରେ ବାତ୍ୟା ଆମେ ଯଦି କହିବା ଅତି ଭୀଷଣ ବାତ୍ୟା ବା ଏହାଠାରୁ ଅଧିକ ଶକ୍ତିଶାଳୀ ମଧ୍ୟ ହେବାର ଯାହା ସମ୍ଭାବନା ବର୍ତ୍ତମାନ ଜାହିର କରିଛି ଆଇଏମ୍ଡି। ଏବଂ ପାଣିପାଗ ବିଶେଷଜ୍ଞ କଥା କହିବା, ଗବେଷକ କଥା କହିବା କିମ୍ବା ବୈଜ୍ଞାନିକମାନଙ୍କ କଥା କହିବା, ସେମାନେ ମଧ୍ୟ ଆକଳନ କରୁଛନ୍ତି ଯେ ଯେଉଁ ବାତ୍ୟା ସୃଷ୍ଟି ହେବା ପାଇଁ ଯାଉଛି ତାହା କ୍ରମଶଃ ଅଧିକ ଘନୀଭୂତ ହୋଇ ଅତି ଭୀଷଣ ସାମୁଦ୍ରିକ ଝଡ଼ କିମ୍ବା ତାଠାରୁ ଅଧିକ ଘନୀଭୂତ ହେବା ନେଇ ମଧ୍ୟ କୋଉଠି ନା କୋଉଠି ଆକଳନ କରାଯାଉଛି। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ବିଶେଷ କରି ଆମେ ଯଦି ଦେଖିବା ସମୁଦ୍ର ପତନ ତାପମାତ୍ରା କଥା ଯଦି କହିବା 31ରୁ 32 ଡିଗ୍ରୀ ରହିଛି। ସାଧାରଣତଃ 27 ଡିଗ୍ରୀରୁ ଅଧିକ ରହିଲେ କୌଣସି ସିଷ୍ଟମକୁ ବାତ୍ୟାରେ ପରିଣତ କରିବା ପାଇଁ ଏହା ଯଥେଷ୍ଟ ହୋଇଥାଏ। ତା ବ୍ୟତୀତ ଆମେ ଯଦି କହିବା ଯେଉଁ ଅନ୍ୟ ମେଟ୍ରୋଲୋଜିକାଲ ଫ୍ୟାକ୍ଟର କଥା ବାରମ୍ବାର କୁହାଯାଏ ଯେ ଗୋଟିଏ ସିଷ୍ଟମକୁ କିଭଳି ଭାବରେ ଅଧିକ ଶକ୍ତିଶାଳୀ କରାଏ, ସେ ମଧ୍ୟରୁ ସି ସର୍ଫେସ୍ ଟେମ୍ପରେଚର ବା ସମୁଦ୍ର ପତନ ତାପମାତ୍ରା ଗୋଟିଏ ତ, କିନ୍ତୁ ଅନ୍ୟପଟେ ୱିଣ୍ଡସିୟର କଥା ଯଦି ଆମେ କହିବା, ଯେଉଁ ବାୟୁ ଚଳନର ତାରତମ୍ୟ କଥା କହିବା, ତାହା ମଧ୍ୟ ଫେଭରେବଲ ରହିଛି। ଆଉ ଗୋଟେ ପଟେ ଏମଜେଓ କଥା ଯେତେବେଳେ କୁହାଯାଉଛି, ମେଡିୟନ ଜୁଲିଆନ ଅସିଲେସନ କଥା ମଧ୍ୟ କୁହାଯାଇଛି, ତାହା ମଧ୍ୟ ବର୍ତ୍ତମାନ ଫେଭରେବଲ ରହିଛି ଏଇ ଯେଉଁ ବାତ୍ୟାକୁ ସକ୍ରିୟ କରିବା ପାଇଁ। କାରଣ ସବୁବେଳେ ଗୋଟିଏ ଯେଉଁ ବାଦଲ ଖଣ୍ଡ ଯେତେବେଳେ ସୃଷ୍ଟି ହୁଏ ତାକୁ ଏଇ ଯେଉଁ ସୃଷ୍ଟ ଲଘୁଚାପ କ୍ଷେତ୍ରକୁ ଅଧିକ ଘନୀଭୂତ କରାଇବା, ବାତ୍ୟାରେ ପରିଣତ କରିବା ପାଇଁ ମଧ୍ୟ ଅଧିକ ଶକ୍ତିଶାଳୀ ହୋଇଥାଏ, ସେ ମଧ୍ୟ ରହିଛି। ଅନ୍ୟପଟେ ପ୍ରେସର ମାଉଣ୍ଟ ଯଦି କହିବା ତାହା ମଧ୍ୟ ଧୀରେ ଧୀରେ ଆମେ ଯଦି କହିବା କମିବାରେ ଲାଗୁଛି, ଯାହା ବିଜ୍ଞାନୀମାନଙ୍କର ଆକଳନ ବର୍ତ୍ତମାନ କହୁଛି। କିନ୍ତୁ ସଠିକ ତଥ୍ୟ ତ ଆମେ ପରବର୍ତ୍ତୀ ସମୟରେ ଜାଣିପାରିବା ଆଇଏମ୍ଡି ଯେତେବେଳେ ସୂଚନା ଦେବ। କିନ୍ତୁ ଆମେ ଯଦି କହିବା ବର୍ତ୍ତମାନ ବାତ୍ୟାକୁ ଶକ୍ତିଶାଳୀ କରିବା ପାଇଁ ଯେଉଁ ସବୁ ଉପାଦାନ ବା କାରକର ଆବଶ୍ୟକତା ରହିଛି ତାହା ବର୍ତ୍ତମାନ ମହଜୁଦ ରହିଛି। ଏଣୁ ଆଶା କରାଯାଉଛି ଏଇ ଯେଉଁ ବାତ୍ୟା ଅତି ଭୀଷଣ ବାତ୍ୟା ବା ତାଠାରୁ ଅଧିକ ଶକ୍ତିଶାଳୀ ହେବା ନେଇ ମଧ୍ୟ ଆଶା କରାଯାଉଛି। ଏବଂ ଯେତେବେଳେ ରିକର୍ଭ ପ୍ରକ୍ରିୟା ଆରମ୍ଭ ହେବ, ରିକର୍ଭ କରିବା ସମୟରେ ମଧ୍ୟ ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ ହୋଇ ରିକର୍ଭ କରିବ। ଏଣୁ ବର୍ତ୍ତମାନ ନଜର ରହିଛି ଯେ ୟାର ରିକର୍ଭ ପଏଣ୍ଟ କେଉଁଠାରୁ ରହୁଛି, ଉପକୂଳରୁ କେତେ ଦୂରରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଯଦି ଏହା ଉପକୂଳ ଠାରୁ ନିକଟତର ହୋଇ ରିକର୍ଭ କରେ ନିଶ୍ଚିନ୍ତ ପକ୍ଷେ।
ନିଶ୍ଚିତ ଭାବରେ ନିରୁପମା, ଆମେ କହିପାରିବା ରିକର୍ଭ କେମିତି କରିବ ଏବଂ କେଉଁ ଦିଗକୁ ଏହା ଗତି କରିବ ତା ଉପରେ ତ ସମସ୍ତଙ୍କର ନଜର ରହୁଛି। ଆପଣ ମଧ୍ୟ ନଜର ରଖିଥାନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ଅଧିକ ଅପଡେଟ୍ ଦିଆଯାଉଛି ଆଗକୁ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କର ସମସ୍ତ ତଥ୍ୟ ଏବଂ ସୂଚନା ପାଇଁ।